ହାତରେ ଗୁଡେଇ ହୋଇ ରହିଲା ଅଜଗର। ଜଣେ ବ୍ୟକ୍ତିଙ୍କ ହାତରେ କିଛି ସମୟ ପାଇଁ ଅଜଗର ସାପ ଗୁଡେଇ ହୋଇ ରହିଛି। ଭଲ କରି ଦେଖନ୍ତୁ, ଏ ହେଉଛି ଅଜଗର ସାପ। ଜଣେ ବ୍ୟକ୍ତି ତାକୁ ଧରିଛନ୍ତି। ଏକ ଅଖା ଭିତରେ ତାକୁ ପୁରାଇବା ବେଳେ ହାତରେ ସେ ଗୁଡ଼ାଇ ହୋଇଯାଇଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଟିଙ୍ଗେରକେଟା ଗାଁର ଏ ଦୃଶ୍ୟ। ଉଗ୍ରସେନ ମଟାରୀ ନାମକ ଜଣେ ବ୍ୟକ୍ତିଙ୍କ ପରିତ୍ୟକ୍ତ କୂଅରେ ସାପଟି ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ସାପକୁ ଦେଖିବା ପରେ ସେହି ଗାଁର ଲାବର ନାୟକ ସାପକୁ କୂଅରୁ ଉଦ୍ଧାର କରିଥିଲେ। 8 ଫୁଟ ଲମ୍ବର ଏହି ସାପକୁ କୂଅରୁ ଉଦ୍ଧାର କରି ବାହାରେ ଛାଡ଼ିବା ପରେ ସାପଟି ଗର୍ଜନ କରିଥିଲା। ପ୍ରବଳ ମାତ୍ରାରେ ଲୋକେ ସାପ ପାଖରେ ଠିଆ ହୋଇଥିବାରୁ ସାପ ଗର୍ଜନ କରିଥିବା ଅନୁମାନ କରାଯାଉଛି। ଲୋକଙ୍କୁ ସାପ ଦେଖାଯିବା ପରେ ଲାବର ନାୟକ ପୁଣି ସାପକୁ ସେହି ଅଖା ଭିତରେ ପୁରାଇ ଦେଇଥିଲେ। ଏହି ସମୟରେ ସାପଟି ଲାବରଙ୍କ ହାତରେ ଗୁଡ଼ାଇ ହୋଇଯାଇଥିଲା। ପରେ ବହୁ କଷ୍ଟରେ ଲାବର ହାତରୁ ସାପଟିକୁ କାଢ଼ି ଦେଇଥିଲେ। ପରେ ସାପକୁ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।